ଅନେକ ଦିନ ତଳର କଥା। ଇବୋ ନାମକ ରାଜ୍ୟରେ ଗୋଟିଏ ସୁନ୍ଦରୀ ଝିଅ ଥିଲା। ତାର ନାମ ଆକିମ୍। ଆକିମ୍ର ବାପା ମା ତାକୁ ବାହା ଦେବା ପାଇଁ ଖୋଜି ଖୋଜି ଗୋଟିଏ ଭଲ ବର ଯୋଗାଡ଼ କଲେ। ତାପରେ ବାହାଘରର ଆୟୋଜନ ମଧ୍ୟ ହେଲା। ସେ ଦେଶର ନିୟମ ଅନୁସାରେ କନ୍ୟାକୁ ତ ବର ଘରକୁ ପଠାଯାଏ, ସେହିଠାରେ ଯାଇ ଦୁହେଁ ବିବାହ କରି ରହନ୍ତି। ଏଣୁ ସେ ଆକିମ୍ର ମା ବଜାରରୁ ସବୁ ଦରକାରୀ ଜିନିଷ କିଣି ଆଣିଲେ। ସେ ଆକିମ୍ ପାଇଁ ଗୋଟିଏ ଚାକରାଣୀ ବି ଠିକ୍ ହୋଇଥାଏ। ଆଉ ସେ ଆକିମ୍ ଯେପରି ତା ଘର କଥା ଭାବି ବେଶୀ କନ୍ଦାକଟା ନ କରେ, ସେଥିପାଇଁ ତା ସାନ ଭଉଣୀକୁ ମଧ୍ୟ ଆକିମ୍ ସାଙ୍ଗରେ ପଠାଯାଇଥାଏ। ଗାଁ ଲୋକେ ଖୁସି ମନରେ ଆକିମ୍କୁ କଲ୍ୟାଣ କରି ବିଦାୟ ଦେଲେ। ତାପରେ ବିଦା ହୋଇ ସେ ତିନି ଜଣ ଯାକ ଗାଁରୁ ବାହାରିଲେ। ଆଗରେ ଚାକରାଣୀ ବଡ଼ ଗଣ୍ଠିଲିଟି ମୁଣ୍ଡେଇ ଚାଲୁଥାଏ, ତା ପଛକୁ ଆକିମ୍। ସେ ଅଳଙ୍କାର ଓ ଲୁଗାପଟା ଧରି ଚାଲିଥାଏ, ସବା ପଛରେ ସାନ ଭଉଣୀ। ବହୁତ ରାସ୍ତା ଯିବା ପରେ ସେମାନେ ଗୋଟିଏ ନଈ ପାଖରେ ଯାଇ ପହଞ୍ଚିଲେ। ସେଠାରୁ ଆକିମ୍ର ସ୍ୱାମୀ ଘର କମ୍ ବାଟ। ସେହି ନଈରେ ଗାଧୋଇ ପଡ଼ି ନୂଆ ଲୁଗାପଟା ଓ ଅଳଙ୍କାର ପିନ୍ଧିବାକୁ ଆକିମ୍ ସ୍ଥିର କଲା। ତେଣୁ ସେ ଆକିମ୍ ଓ ତାର ଚାକରାଣୀ ପାଣିରେ ପଶିଲେ। ସେ ଚାକରାଣୀଟା ତ ବଡ଼ ବଦମାସ। ସେ ଖାଉନ୍ଦାଣୀଙ୍କୁ ସାହାଯ୍ୟ କରିବାର ଛଳନା କରି ଆକିମ୍କୁ ନଈ ଭିତରକୁ ଠେଲିଦେଲା। ଫଳରେ ସେ ଆକିମ୍ ନଈରେ ବୁଡ଼ିଗଲା। ଏଣେ ତା ସାନ ଭଉଣୀ ପାଟି କରି ଅନେକ କାନ୍ଦିଲା। ମାତ୍ର ଚାକରାଣୀ ତାକୁ ଧମକାଇ ଦେଲା ଆଉ କହିଲା, ଯଦି ସେ ପାଟି କରେ ବା କାହାକୁ ଏ ଘଟଣା ବାବଦରେ କିଛି ବି କହେ, ତେବେ ତା ପ୍ରାଣ ଆଉ ରହିବ ନାହିଁ। ତେଣୁ ଜୀବନ ଭୟରେ ସାନ ଚୁପ୍ ରହିଲା ଓ ଚାକରାଣୀ କଥା ମାନିଲା। ଚାକରାଣୀ ନଈରେ ପଶି ଘଷି ମାଜି ହୋଇ ଗାଧୋଇଲା। ତାପରେ ସେ ଆକିମ୍ର ସବୁ ଅଳଙ୍କାର ଓ ନୂଆ ଲୁଗାପଟା ପିନ୍ଧିଲା। ନିଜେ କନିଆ ସାଜି ସାନ ଭଉଣୀ ମୁଣ୍ଡରେ ବୋଝ ଲଦି ବେଶ୍ ଆରାମରେ ସେ ଚାକରାଣୀ ଚାଲିଲା। କିଛି ବାଟ ଯିବା ପରେ ସେମାନେ ଯାଇ ବର ଗାଁରେ ପହଞ୍ଚିଗଲେ। ସେଠାରେ ତ ଆକିମ୍ର ବର ଅପେକ୍ଷା କରି ରହିଥାଏ। ସ୍ତ୍ରୀକୁ ଦେଖି ତା ମନରେ ବଡ଼ ଦୁଃଖ ହେଲା, କାରଣ ସେ ତ ଶୁଣିଥିଲା ଯେ ତା ସ୍ତ୍ରୀ ଖୁବ୍ ସୁନ୍ଦରୀ ଓ ଗୁଣବତୀ ମଧ୍ୟ। ମାତ୍ର ଏବେ ସେ ଆଖିରେ ଦେଖିଲା ତା ସ୍ତ୍ରୀ ଆଦୌ ସୁନ୍ଦରୀ ନୁହେଁ। ଲୋକଟି ବଡ଼ ଉଦାର ଓ ଦୟାଳୁ। ତେଣୁ କିଛି ବି ନ କହି ସେ ଲୋକଟି ତା ସ୍ତ୍ରୀକୁ ଘରକୁ ଡାକିନେଲା। ଚାକରାଣୀ ସେ ଘରର ଯାବତୀୟ କାମ ଏ ଛୋଟ ଝିଅଟି ହାତରେ କରାଇ ନିଜେ ମାଲିକାଣୀ ହେଲା। ପ୍ରତିଦିନ ପାଣି ଆଣିବା ପାଇଁ ସାନ ଭଉଣୀ ତ ସେ ନଈ କୂଳକୁ ଯାଏ, ହେଲେ ସେ ପିଲାଟା ମାଠିଆ ଭର୍ତ୍ତି କରି ପାଣି ମୋଟେ ଆଣିପାରେନା। ତେଣୁ ସାଆନ୍ତାଣୀ ବନିଥିବା ସେ ଚାକରାଣୀ ଏ ସାନ ଭଉଣୀକୁ ଖୁବ୍ ମାଡ଼ ଦିଏ। ଦିନେ ସେ ସାନ ଭଉଣୀ ଆଉ ସମ୍ଭାଳି ନପାରି ନଈ କୂଳରେ ଆକିମ୍ ନାଁ ଧରି ଖୁବ୍ ବିକଳ ହୋଇ କାନ୍ଦିଲା। ସେଇଠୁ କ'ଣ ହେଲା ନା, ଏକ ଅଦ୍ଭୁତ ଘଟଣା ଘଟିଲା। ପାଣି ଭିତରୁ ସେ ଆକିମ୍ ଧୀରେ ମୁଣ୍ଡ ଉଠାଇ ବାହାରିଲା ଓ ସେ ତା ସାନ ଭଉଣୀ ଆଡ଼କୁ ଚାହିଁ ଟିକେ ହସିଲା। ଆକିମ୍କୁ ଦେଖି ତା ସାନ ଭଉଣୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲା, କାରଣ ଆକିମ୍ ବଞ୍ଚିଛି ବୋଲି ସେ ତ ମୋଟେ ଆଶା ବି କରିନଥିଲା। ତାପରେ ସେ ଆକିମ୍ ପାଟି କରି କହିଲା, ଜଳଦେବତା ତାକୁ ବଞ୍ଚାଇ ଗୋଟିଏ ଜଳପରୀ କରିଦେଇଛନ୍ତି, ତେଣୁ ତାର ଗୋଡ଼ ଦୁଇଟି ବଦଳି ମାଛ ଲାଞ୍ଜ ହୋଇଯାଇଛି। ଏହା କହି ସେ ଆକିମ୍ ନଈ ଭିତରୁ ବାହାରି ଘାସ ଉପରେ ଗୁରୁଣ୍ଡି ତା ସାନ ଭଉଣୀ ପାଖକୁ ଆସିଲା। ତହୁଁ ସେ ଦୁଇ ଭଉଣୀ କୁଣ୍ଢାକୁଣ୍ଢି ହୋଇ କେତେ କାନ୍ଦିଲେ। ଚାକରାଣୀ ସେଠାରେ କିପରି ଆରାମରେ ଅଛି ଓ ତାକୁ ଚାକରାଣୀ ପରି ଖଟାଉଛି, ସେ ଦୁଃଖ ସାନ ତା ବଡ଼ ଭଉଣୀ ଆଗରେ ଗୋଟି ଗୋଟି କରି କହିଲା। ହେଲେ ଏବେ ପୁଣି ସେ ଆକିମ୍ର ଆଉ ଉପାୟ କ'ଣ? ସେ ତ ଗୋଟିଏ ଜଳପରୀ।
ହୋଇଯାଇଛି। ତଥାପି ବି ସେ ଦୁଇ ଭଉଣୀ ଠିକ୍ କଲେ, ସେମାନେ ଜଳଦେବତାଙ୍କୁ ଗୁହାରି କରିବେ, କାଳେ ଜଳଦେବତା ଶୁଣିଲେ ସେମାନଙ୍କ ଦୁଃଖ ଘୁଞ୍ଚିପାରେ। ଆକିମ ସେ ପାଣି ମାଠିଆ ସାନ ଭଉଣୀ ମୁଣ୍ଡକୁ ଉଠାଇଦେଲା। ସବୁଦିନ ଆସିବ ବୋଲି କହି ପିଲାଟି ତା ଭଉଣୀଠାରୁ ବିଦାୟ ନେଲା। ବଡ଼ ଭଉଣୀକୁ ଦେଖିବା ପରେ ସାନ ମନରେ ଟିକେ ଶାନ୍ତି ଆସିଲା। ତେଣୁ ସେ ପ୍ରତ୍ୟେକ ଦିନ ନଈ କୂଳରେ ନିଜ ଭଉଣୀକୁ ଦେଖା କରେ। ସେଠାରେ ସେ ଦୁଇ ଭଉଣୀ ଅନେକ ଦୁଃଖ ସୁଖ ହୁଅନ୍ତି। ସେ ଚାକରାଣୀକୁ ଘରୁ ତଡ଼ି କିପରି ଏ ଦୁହେଁ ଆନନ୍ଦରେ ରହିବେ, ସେ ଉପାୟ ବି ଚିନ୍ତା କରନ୍ତି। ଦିନେ ସେ ଚାକରାଣୀ ଏ ସାନକୁ ବହୁତ ମାଡ଼ ଦେଲା। ମାଡ଼ ଖାଇ ଝିଅଟି ଖାଲି ବିକଳ ହୋଇ କାନ୍ଦୁଥାଏ। ଆକିମର ସ୍ୱାମୀ ତା ଘରକୁ ଫେରି ଦେଖିଲା, ଛୋଟ ଝିଅଟି ମାଡ଼ ଖାଇ ଖୁବ୍ କାନ୍ଦୁଛି। ଏହିପରି ଘଟଣା ତ ସେ ପୂର୍ବରୁ ଅନେକ ଥର ଦେଖିଛି। ତା ଛଡ଼ା ସେ ବି ଜାଣେ ଯେ ତା ସ୍ତ୍ରୀ ଯେପରି ଅସୁନ୍ଦରୀ, ସେହିପରି ନିଷ୍ଠୁରା ମଧ୍ୟ। ତା ହୃଦୟରେ ଦୟାମାୟା ବୋଲି କିଛି ବି ନାହିଁ। ଆକିମର ସ୍ୱାମୀ ପଦାରେ ମନ ମାରି ବସିଥାଏ। ଦୁଃଖରେ ସେ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇଲା। ଠିକ୍ ଏତିକି ବେଳେ ଝିଟିପିଟିଟାଏ ଚାଳ ଉପରେ ଥାଇ ତାକୁ ତା ମନ ଦୁଃଖର କାରଣ ପଚାରିଲା। ତହୁଁ ସେ ଲୋକଟି ତା ଦୁଃଖ କହିଲା। ସବୁ ଶୁଣି ସେ ଝିଟିପିଟି ପ୍ରଥମେ କିଛି ଖାଦ୍ୟ ମାଗିଲା। ଆକିମର ସ୍ୱାମୀ ଖାଇବାକୁ ଆଣିଦେଲା। ଝିଟିପିଟି ଆଗ ମନବୋଧ କରି ଖାଇଲା। ତାପରେ ସେ ଝିଟିପିଟି କହିଲା, ଶୁଣ, ଏ ଯେଉଁ ମାଇକିନାଟାକୁ ଘରେ ରଖିଛୁ, ସେ ତୋ ସ୍ତ୍ରୀ ନୁହେଁ। ଯଦି ତୁ ତୋର ସ୍ତ୍ରୀକୁ ଦେଖିବାକୁ ଚାହୁଁ, ତେବେ କାଲି ସକାଳୁ ନଈକୂଳକୁ ଯିବୁ। ଆଉ ଯିବାବେଳେ ସାଙ୍ଗରେ କିଛି ଗବମଞ୍ଜି ନିଶ୍ଚୟ ନେଇ ଯାଇଥିବୁ। ତମ ନଈ ତୁଠ ଗଛ ପାଖରେ ସେ ଗବମଞ୍ଜିତକ ବୁଣିଦେବୁ। ତାପରେ ଯାହା ହେବ ତୁ ଦେଖିବୁ। ଲୋକଟି ଝିଟିପିଟି କଥା ଭଲ କରି ମନେ ରଖିଲା। ତା ପରଦିନ ସକାଳୁ ତାରି କଥା ଅନୁସାରେ ଲୋକଟି ସବୁ କାମ ବି କଲା। ତାପରେ ସେ ଲୁଚି କରି ଅପେକ୍ଷା କଲା। ଅଳ୍ପ ସମୟ ପରେ ଝିଅଟି ନଈକୂଳକୁ ଆସିଲା ଓ ଆକିମର ନାଁ ଧରି ଡାକିଲା। ସେସବୁ ଦେଖି ଆକିମ ସ୍ୱାମୀର ଆଖି ଝଲସିଗଲା। ବର୍ତ୍ତମାନ କ'ଣ ହେଉଛି ଦେଖିବା ପାଇଁ ସେ ଲୁଚିଥାଏ। ଏଣେ ସେ ଆକିମ ଆସ୍ତେ ଆସ୍ତେ ତା ଭଉଣୀ ପାଖକୁ ଆସିଲା। ଘୁଷୁରି ଘୁଷୁରି ଆସିବା ବେଳେ ଯେଉଁ ଗବମଞ୍ଜି ବୁଣା ହୋଇଥିଲା, ସେଇଠି ଖସଡ଼ି ଯାଇ ରହିଲା। ଫଳରେ ସେ ଆକିମ ଆଉ ଉଠି ପାରିଲା ନାହିଁ। ଠିକ୍ ଏହି ସମୟରେ ତା ସ୍ୱାମୀ ଆଢ଼ୁଆଳରୁ ବାହାରି ଏ ଜଳପରୀର ହାତ ଧରି ପକାଇଲା। ଧରା ପଡ଼ିଯାଇ ଆକିମ ଓ ତା ଭଉଣୀ ସବୁ କଥା କହିଲେ। ତାପରେ ସେ ଲୋକଟି ଜାଣିଲା ଯେ ଏଇ ଜଳପରୀ ହେଉଛି ତାର ପ୍ରକୃତ ସ୍ତ୍ରୀ। ତେଣୁ ସେ ଲୋକଟି ଆକିମକୁ ଠିକ୍ ଅଧରାତିରେ ତା ଘରକୁ ନେଇଗଲା। ତାକୁ ତ ଜଣାଥିଲା ଯେ ଶୁଖିଲାରେ 3 ମାସ ରହିଲେ ଲାଞ୍ଜ ପୁଣି ଗୋଡ଼ ହୋଇଯିବ। ତେଣୁ ଆକିମକୁ ନେଇ ସେ ଲୋକଟି ଗୋଟିଏ ଗୁପ୍ତ ଜାଗାରେ ଲୁଚାଇ ରଖିଲା। ତେଣୁ ସେ ଆକିମ ସବୁବେଳେ ଖାଲି ଶୋଇ ରହିଲା। ଏହିପରି ଭାବେ ଦିନ ପରେ ଦିନ ବିତିଗଲା। ଆକିମର ମାଛ ଲାଞ୍ଜ ଛିଡ଼ିଯାଇ ସେଠାରୁ ଗୋଡ଼ କଅଁଳିଲା। ପୂର୍ବାପେକ୍ଷା ସେ ବି ଆହୁରି ସୁନ୍ଦର ଦିଶିଲା। ଏଣୁ ତା ମନରେ ମଧ୍ୟ ଅନେକ ଆଶା ଚେଇଁ ଉଠିଲା। ଅତି ଶୀଘ୍ର ସେ ତାର ସ୍ୱାମୀ ସହିତ ମହାଆନନ୍ଦରେ ରହିବ ବୋଲି ଭାବି କାଳ କାଟୁଥାଏ। ଆନନ୍ଦରେ ବିଭୋର ହୋଇ ଆଖି ବୁଜିଦିଏ। ଦିନେ ବିଛଣାରେ ପଡ଼ି ସୁଖ ସ୍ୱପ୍ନରେ ଭୋଳ ହୋଇଥିବା ବେଳେ ସେ ଆକିମ ଶୁଣିଲା ତା ସାନ ଭଉଣୀ ଖୁବ୍ ବିକଳ ହୋଇ କାନ୍ଦୁଛି, କାହିଁକି ନା ସେ ଚାକରାଣୀ ତାକୁ ଅତି ନିର୍ଦ୍ଦୟ ଭାବରେ ମାଡ଼ ଦେଉଛି। ଏଣେ ସେ ଆକିମ ଆଉ ଏ ଦୃଶ୍ୟ ସହିପାରିଲା ନାହିଁ। ଆକିମ ହଠାତ୍ ଉଠିଯାଇ ବାଡ଼ି ଖଣ୍ଡିକ ସେ ଚାକରାଣୀ ହାତରୁ ଛଡ଼ାଇ ଆଣିଲା। ଚାକରାଣୀ ଆକିମକୁ ଦେଖି ଭୂତ ଦେଖିବା ଭଳି ଚମକି ପଡ଼ିଲା, କାରଣ ସେ କ'ଣ ଜାଣିଥିଲା ଯେ ଆକିମ ଆଉ ବଞ୍ଚିଛି? ତେଣୁ ଅତ୍ୟନ୍ତ ଭୟରେ ସେ ଚାକରାଣୀ ମୂକ ପାଲଟିଗଲା।
ଠିକ୍ ଏହି ସମୟରେ ସେ ଆକିମର ସ୍ୱାମୀ ମଧ୍ୟ ଆସି ସେଠାରେ ପହଞ୍ଚିଗଲା, କାରଣ ପିଲାଟିର ବିକଳ କାନ୍ଦଣା ତା କାନରେ ବି ବାଜିଥାଏ। ତାପରେ ଆକିମର ସ୍ୱାମୀ ସେ ଚାକରାଣୀକୁ ବହୁତ ଅପମାନ ଦେଇ ସେ ଘରୁ ତାକୁ ବାହାର କରିଦେଲା। ଚାକରାଣୀ ଗାଳି ଅପମାନ ଶୁଣି କାନ ମୁଣ୍ଡା ଆଉଁସି ନିଜ ବାଟରେ ଗଲା। ଏହାପରେ ସେ ଆକିମର ବାହାଘର ଖୁବ୍ ଜାକଜକମରେ ହେଲା। ବାହାଘର ମଉଜରେ ସାନ ଭଉଣୀ ଅତୀତର ସବୁ ଦୁଃଖ କଷ୍ଟ ଭୁଲିଗଲା। ବଡ଼ ଭଉଣୀ ପାଖରେ ତା ସାନ ଭଉଣୀର ଦିନଗୁଡ଼ିକ ଅତି ଆନନ୍ଦରେ କଟିଲା। ଦୁଃଖ ପରେ ସୁଖ ଆସେ, ଅନ୍ଧାର ପରେ ପୁଣି ଆଲୁଅ ଆସେ। ଠିକ୍ ସେହିପରି ସେ ଦି ଭଉଣୀଙ୍କ ଜୀବନରେ ଯେଉଁ ଅନ୍ଧାର ଘୋଟି ଯାଇଥିଲା, ତାହା ପୁଣି ବଦଳି ଯାଇ ଆଲୁଅ ଦେଖାଦେଲା। ପରିଶେଷରେ ସେ ଦିହେଁ ଅତି ଆନନ୍ଦରେ ଦିନ ବିତାଇଲେ। ଧନ୍ୟବାଦ।